ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତି ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଶତାଧିକ ସଦସ୍ୟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ପୌରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ନିଜର ଦାବି ରଖିଥିଲେ।
ଆଜି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଯେ ଆମ ନିବେଦନ ଜଣାଇବା ପାଇଁ, ଆମକୁ ଛଟେଇ କରିବା ପାଇଁ କି ମୋହନ ସାର୍ ଆମକୁ ବ୍ୟବସ୍ଥା କରିସାରିଲେଣି, ଚିଠି ବି ପଳେଇ ଆସିଛି। ଆମକୁ ଛଟେଇ କ'ଣ ପାଇଁ କରିବେ? ଆମର ଭୁଲ ଦେଖିଲେ କେଉଁଠି, ଆମର ତ୍ରୁଟି କେଉଁଠି ହେଲା, ଯେହେତୁ ଆମକୁ ଛଟେଇ କରିବା ପାଇଁ ଚାହୁଁଛନ୍ତି? ଆମେ କ'ଣ କାମ ତାଙ୍କ ପାଇଁ କରିନୁ କିଛି? ଆମେ ବହୁତ ପରିଶ୍ରମ କରିଛୁ, କିନ୍ତୁ ବିନା ମୂଲ୍ୟରେ। 20 ଟଙ୍କା ଯେତେବେଳେ କହିଲା ବେଳେ 10 ଟଙ୍କିଆ ବିସ୍କୁଟ ଗୋଟେ ଲେଖା ପାଇକି ଆମେ ବି ଆସି କାମ କରିଛୁ। ଯେହେତୁ ସେତେବେଳେ ଆମକୁ ବାହାର କରିଦେଲେନି, ସେତେବେଳେ ଟୋଟାଲ ମନା କରିଦେଲେନି କି ଆମର ଇସି ଦରକାର ନାହିଁ ବୋଲି, ଆମ ଦୁଃଖ ରହିଯାଇଥାନ୍ତୁ। ଯେହେତୁ ଆଜି ଆମେ ଏତେ ଦୂର ଆସି ପହଞ୍ଚି ଯାଇଛୁ, ଯେଉଁ ଦରମା ଗଣ୍ଡାକ 1000 1500 ଟଙ୍କା ଦେଉଛି।
ବିଭିନ୍ନ ଦାବି ଯଥା ମିଶନ ଶକ୍ତି ସଦସ୍ୟଙ୍କ ନିଷ୍କାସନ ନିଷ୍ପତ୍ତି ପ୍ରତ୍ୟାହାର, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତିର କାର୍ଯ୍ୟକାରୀ ସଦସ୍ୟଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା, ସହରାଞ୍ଚଳରେ କାର୍ଯ୍ୟରତ କାର୍ଯ୍ୟକାରୀ ସଦସ୍ୟଙ୍କୁ ଭତ୍ତା ପ୍ରଦାନ ଓ ପଦୋନ୍ନତି, ଜୀବନ ବୀମା ଅନ୍ତର୍ଭୁକ୍ତ କରିବା, ଅବସର ବୟସ 65 ବର୍ଷ କରିବା ପ୍ରଭୃତି ଦାବି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ରଖିଥିବା ଜଣାପଡ଼ିଛି।
ଆମର ଦାବି ଅଛି ଏଇଆ ଯେ ଆମର ପୂର୍ବତନ ସରକାର ଆମକୁ ନିଯୁକ୍ତି ଦେଇଥିଲେ, ଆମକୁ ମାଆମାନଙ୍କୁ ବି ସେ ସଶସ୍ତ୍ର କରିଥିଲେ, ଆମକୁ ରଖିଲେ, ଇସି ସାଙ୍ଗରେ ଆମକୁ ରଖିଲେ, ଆମକୁ କିଛି କାର୍ଯ୍ୟକାରୀ ଦେଲେ। ଆମେ ତାପରେ ପରିବର୍ତ୍ତେ ବି ଆମେ ମାଗଣାରେ ବହୁତ ବର୍ଷ ଖଟିଲୁ। ଆମକୁ ଏଇ 2022ରୁ ଆମକୁ ଟିଏ ଡିଏ ବାବଦରେ କିଛି ଗ୍ରସ୍ତ ଖର୍ଚ୍ଚ ରଖିଲେ। ଆମେ କହିବା କଥା, ଯଦି ପରିବର୍ତ୍ତନ କରିବାର ଥିଲା, ଆମକୁ ତ 2017 ହେଲୁ 19ରେ ପଦ ପରିବର୍ତ୍ତନ କରିଦେଲେ, ଆମର ନୋ କମ୍ପ୍ଲେନ୍, କୌଣସି କମ୍ପ୍ଲେନ୍ ନଥିଲା। ଯେହେତୁ ଆମକୁ ଆପଣ ରଖିଲେ, ଆମକୁ ମାଆମାନଙ୍କ ମନରେ ଲୋଭ ଆସିଲା। ଆପଣ ଏବେ କହୁଛନ୍ତି ଯେ ଆମକୁ ଯେତେବେଳେ 2022 ଯାଇ 22ରେ ଟିଏ ଡିଏ ଆମର 500 ବି ବୃଦ୍ଧି କଲେ, ବୃଦ୍ଧି କଲା ପରେ 24 ବର୍ଷରେ ଆପଣ ଆପଣଙ୍କ ରିଷ୍ଟ୍ରକ୍ଚର ପାଇଁ ଆମେ କେମିତି ଆମ ପଦକୁ ଛାଡ଼ିବୁ?
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।